ସାରା ଦେଶରେ ଟମାଟୋର ଦର ଆକାଶ ଛୁଆଁ ହୋଇଛି। ଟମାଟୋକୁ ଛୁଇଁବାକୁ ଡର ଲାଗୁଛି ସାଧାରଣ ଲୋକଙ୍କୁ। ଅନେକାଂଶଙ୍କ ଘରେ ବର୍ତ୍ତମାନ ସମୟରେ ଟମାଟୋ ବଜାରରୁ ଆସିବା ମଧ୍ୟ ବନ୍ଦ ହୋଇସାରିଛି। ବିଶେଷ ଭାବରେ ଗରିବ ଓ ମଧ୍ୟବିତ୍ତ ଟମାଟୋକୁ ଛୁଇଁବାକୁ ଡରୁଛନ୍ତି, କାରଣ ଟମାଟୋର ଦର 100 ପାର କରିଛି। ଏପରିକି ଅନେକ ସ୍ଥାନ ରହିଛି ଯେଉଁଠିକି ଟମାଟୋର ଦାମ 200 ଟଙ୍କା ମଧ୍ୟ ପାର କରିଛି। କିନ୍ତୁ ଏହାର ଭିତରେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ସେ ଖବରଟି ହେଉଛି, ଅଟୋରେ ଯାତ୍ରା କଲେ ଆପଣଙ୍କୁ ଟମାଟୋ ଫ୍ରି ମିଳିବ। କେଉଁଠି ଏ ଟମାଟୋ ଫ୍ରି ମିଳୁଛି, କିଏ ଦଉଛି, ଆସନ୍ତୁ ପୁରା ଘଟଣାଟି ଜାଣିବା। ଯେତେବେଳେ ସାଧାରଣ ଜନତା ଟମାଟୋ କିଣିବା ପାଇଁ ଚିନ୍ତା କରିପାରୁନାହାନ୍ତି, ସେତେବେଳେ ଜଣେ ଅଟୋ ଡ୍ରାଇଭର ମାଗଣାରେ ଟମାଟୋ ଦେଉଛନ୍ତି। କିନ୍ତୁ ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି ଅଟୋ ଡ୍ରାଇଭର। ଚଣ୍ଡିଗଡ଼ର ଏହି ଅଟୋ ଡ୍ରାଇଭର ମାଗଣାରେ 1 କେଜି ଟମାଟୋ ଦେଉଛନ୍ତି। ଯିଏ ଯାତ୍ରୀ ତାଙ୍କ ଅଟୋରେ ବସିବ, ତାଙ୍କୁ ଏ ଟମାଟୋ ଦେବେ। କିନ୍ତୁ ଏଥିପାଇଁ ଯାତ୍ରୀଙ୍କୁ 5 ଥର ତାଙ୍କ ଅଟୋରେ ବସିବା ପାଇଁ ପଡ଼ିବ। ମୋହାଲି ଚଣ୍ଡିଗଡ଼ରେ ଅଟୋ ଚଳାଉଥିବା ଅଟୋ ଚାଳକ ଗ୍ରାହକମାନଙ୍କୁ ମାଗଣାରେ ଟମାଟୋ ଦେବେ ବୋଲି ଘୋଷଣା କରିବା ପରେ ଅଫରକୁ ନେଇ ସବୁଠି ଚର୍ଚ୍ଚା ବଢ଼ିଛି। କିନ୍ତୁ ଏଥିପାଇଁ ଯେଉଁ ସର୍ତ୍ତ ରଖିଛନ୍ତି ଡ୍ରାଇଭର, ସେ ସର୍ତ୍ତ ମଧ୍ୟ ଆପଣଙ୍କୁ ପୂରା କରିବା ପାଇଁ ପଡ଼ିବ। ଅଟୋରେ ମିନିମମ୍ 5 ଥର ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ। ଦେଶ ସାରା ଟମାଟୋ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। କେଉଁଠି କେଉଁଠି ଦର କିଲୋ ପିଛା 250ରୁ 300 ଟଙ୍କାରେ ବିକ୍ରି କରାଯାଉଛି। ଏହାରି ଭିତରେ ଅଟୋ ଚାଳକ ଅନିଲ କୁମାର ଏପରି ଘୋଷଣା କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ବାବଦରେ ଗ୍ରାହକ ବା ଯାତ୍ରୀ ଜାଣିବା ପାଇଁ ସେ ଏକ ପୋଷ୍ଟର ମଧ୍ୟ ଲଗାଇଛନ୍ତି ତାଙ୍କ ଅଟୋ ପଛପଟରେ। ଅନିଲ କୁମାର ଅଟୋ ୟୁନିୟନର ପ୍ରଧାନ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ପୋଷ୍ଟରଟି ମଧ୍ୟ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି। ଦେଖନ୍ତୁ ଅଟୋ ପଛର ଏହି ପୋଷ୍ଟରକୁ। ଏ ପୋଷ୍ଟରରେ ଲେଖାଯାଇଛି, ଆପଣ ଯଦି ଅଟୋରେ ଯାତ୍ରା କରିବେ ତାହେଲେ ଆପଣଙ୍କୁ ଟମାଟୋ ଫ୍ରି ଦିଆଯିବ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।